ସୁପ୍ରଭାତ ପିଲାମାନେ, ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମ ଭାରତୀୟ ସଂସ୍କୃତି ହେଉଛି ଅତି ମହାନ ଏବଂ ଏ ସଂସ୍କୃତି ଉପରେ ହିଁ ଭାରତ ସ୍ଥାପିତ। ତ ଏଇ ସଂସ୍କୃତି ଭିତ୍ତିକ କିଛି ମହାନ ଗ୍ରନ୍ଥ ତୁମେମାନେ ସବୁ ଜାଣିଛ ସେ ବିଷୟରେ। ମହାଭାରତ, ରାମାୟଣ ଭଳି ଗ୍ରନ୍ଥ, ଅତି ମହାନ ଗ୍ରନ୍ଥ ଆମ ସଂସ୍କୃତିରେ ଅଛି। ତ ସେଇ ଗ୍ରନ୍ଥ ଗୁଡ଼ିକ ମଧ୍ୟରୁ ମହାଭାରତ ହେଉଛି ଅନ୍ୟତମ। ଆଉ ମହାଭାରତ ଗ୍ରନ୍ଥରୁ ଆନିତ ଏକ ଏକାଙ୍କିକା ବା ମହାଭାରତ ସମୟର ଗୋଟିଏ ଏକାଙ୍କିକା ଆଜି ଆମେ ପଢିବା, ଯାହାର ନାଁ ହେଉଛି ସୁନା ନେଉଳ। ତ ଏଇ ଏକାଙ୍କିକା ବା କ୍ଷୁଦ୍ର ନାଟିକାଟିର ରଚୟିତା ହେଉଛନ୍ତି ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳ। ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳଙ୍କର ଜନ୍ମ 1936 ମସିହାରେ ହୋଇଥିଲା ସମ୍ବଲପୁର ଜିଲ୍ଲାର ପିତାପାଲି ଗ୍ରାମରେ। ସେ ଏକାଧାରରେ ଥିଲେ ଜଣେ କବି, ଗାଳ୍ପିକ, ନାଟ୍ୟକାର, ଶିଶୁ ସାହିତ୍ୟିକ, ପ୍ରାବନ୍ଧିକ ଏବଂ ଉପନ୍ୟାସିକ। ତାହେଲେ ଏଇ ମଙ୍ଗଳଚରଣ ବିଶ୍ୱାଳ କେବଳ ଜଣେ ଲେଖକ ନଥିଲେ, ଜଣେ ଶିକ୍ଷକ ମଧ୍ୟ ଥିଲେ। ତ ଶିକ୍ଷକତା ଜୀବନରେ ସେ ବିଭିନ୍ନ କୃତିତ୍ୱ ଅର୍ଜନ କରିଛନ୍ତି ଏବଂ ଏମିତିକି ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି। ତ ତାଙ୍କର ଯୋଉ କବିତା, ଏକାଧାରରେ ସେ ବିଭିନ୍ନ କବିତା, ଗଳ୍ପ, ଉପନ୍ୟାସ ସବୁ ଲେଖୁଥିଲେ। ତ ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ଅନନ୍ୟା, ମାଳଞ୍ଚ, ମନଲୀନା, ଭିତର ବାହାର ଏବଂ ଗଳ୍ପ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ଅସ୍ତରାଗର କବି, ଅଗ୍ନି ସମ୍ଭବା ଓ ଅନ୍ୟ ଦିଗନ୍ତ ପ୍ରମୁଖ। ସେଇଭଳି ଯୋଉ ଉପନ୍ୟାସ ସେ ଲେଖିଥିଲେ, ସେ ଉପନ୍ୟାସ ଗୁଡ଼ିକ ହେଲା ଦିଧାର ଲୁହ, ସ୍ମୃତି ଲଗ୍ନା, ଦୂର ବସନ୍ତ। ଏବଂ ସେ ଗୋଟେ ଗଳ୍ପ ମଧ୍ୟ ରଚନା କରିଛନ୍ତି, ଆଉ ସେ ଗଳ୍ପର ନାଁ ହେଉଛି ଭୁଖା, ଯାହାକି ପରବର୍ତ୍ତୀ ସମୟରେ ଗୋଟେ ଚଳଚ୍ଚିତ୍ର ରୂପେ ମଧ୍ୟ ଖୁବ ଜନପ୍ରିୟ ଥିଲା। ଏବଂ ଏଇ ଭୁକା ଗଳ୍ପଟି ତାଙ୍କର କୋଶଳୀ ଭାଷାରେ ସେ ଲେଖିଥିଲେ। ତ ଗାଳ୍ପିକ ଏଇ ଯୋଉ ଲେଖିଛନ୍ତି ଏକାଙ୍କିକା ସୁନା ନେଉଳ, ଏଇ ସୁନା ନେଉଳ ଏକାଙ୍କିକାଟି ପାଞ୍ଚଟି ଦୃଶ୍ୟ ବିଶିଷ୍ଟ ଏକ ଏକାଙ୍କିକା, ଯେଉଁଥିରେ କି ମହାଭାରତର କିଛି ଅଂଶ ବା ମହାଭାରତ ପ୍ରାଣୀଚରିତମୂଳକ ଉପନ୍ୟାସ ଉପାଖ୍ୟାନକୁ ଆଶ୍ରୟ କରି ଏହି ଏକାଙ୍କିକାଟି ରଚିତ ହୋଇଛି। ତେଣୁ ଏହାକୁ ଆମେ ଏକ ପୌରାଣିକ ଏକାଙ୍କିକା ବୋଲି ମଧ୍ୟ କହିପାରିବା। ଏଇ ଏକାଙ୍କିକାରେ ଜଣେ ବ୍ରାହ୍ମଣର ନିସ୍ୱାର୍ଥ ଦାନର ମହତ୍ଵ ଓ ଦାତାଙ୍କର ମହନୀୟତା ପରିବେଷଣ ହୋଇଛି। ତ ଆମେ ଏଇ ଏକାଙ୍କିକା ସୁନା ନେଉଳର ପ୍ରଥମ ଦୃଶ୍ୟକୁ ଆଜି ଅଧ୍ୟୟନ କରିବା। ମୁଁ ଏଇ ପୁସ୍ତକଟିକୁ ପଢୁଛି, ତୁମେମାନେ ସମସ୍ତେ ଏହାକୁ ଦେଖ ଏବଂ ପରବର୍ତ୍ତୀ ସମୟରେ ଅଭିନୟ କରିବା ପାଇଁ ମଧ୍ୟ ଚେଷ୍ଟା କରିବ। ପ୍ରଥମ ଦୃଶ୍ୟ। ପ୍ରଥମ ଦୃଶ୍ୟରେ ଅଛନ୍ତି ଜଣେ ବ୍ରାହ୍ମଣ, ବ୍ରାହ୍ମଣୀ, ଆଉ ସେଇ ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଏକମାତ୍ର ପୁତ୍ର ସନା ଏବଂ ଭିକାରୀ। ଏଇ ସବୁ ଚରିତ୍ରକୁ ନେଇ ପ୍ରଥମ ଦୃଶ୍ୟ। ତାହେଲେ ଆରମ୍ଭ କରିବା। ବ୍ରାହ୍ମଣ: ଓହ ଭଗବାନ, ତୁମରି ଦୟା। ବ୍ରାହ୍ମଣ: କି ଗୋ, କଣ କିଛି ପାଇଲ? ବ୍ରାହ୍ମଣ: କଣ ପାଇବି ସନାବୁ, ରାଇଜ ସାରା ସେଇ ଦଶା। ବ୍ରାହ୍ମଣ: କାହାଠୁ କିଛି ହେଲେ ଆଣିଥାନ୍ତ। ବ୍ରାହ୍ମଣ: କାହାଠୁ ଆଣିବି କହିଲ? କାହା ପାଖରେ ବା କଣ ଅଛି? ଖୁଦ ଦାନାଟିଏ ବି ଦୁର୍ଲଭ। ଏଇ ଦୁଷ୍କାଳରେ କିଏ ବା କଣ ଦେବ? ଯେଉଁଠି ଦେଖିବ ଦୁର୍ଭିକ୍ଷର କରାଳ ଛାୟା ରାହୁ ଭଳି ଗ୍ରାସିଛି। ବ୍ରାହ୍ମଣ: ସନାର କଣ ହେବ ଶୁଣି? ବ୍ରାହ୍ମଣ: କଣ କରିବି କହିଲ? ସକାଳ ପହରଠାରୁ ତ ଘରୁ ବାହାରିଛି। ଜନପଦ ପରେ ଜନପଦ, ସହର ବଜାର, ଯେଉଁଠି ଯାହାକୁ ଦେଖିଛି ହାତ ପାତିଛି। ହେଲେ ସବୁଠି କେବଳ ଗୋଟିଏ କଥା, ନା ଭାଇ, ଆଗକୁ ଯାଅ। ସନା: ବୋଉ, ବୋଉ, ମୋ ତଣ୍ଟି ଶୁଖି ଯାଉଛି ବୋଉ, ମତେ ଟିକେ ପାଣି ଦେ। ବ୍ରାହ୍ମଣୀ: ଦଉଛି ବାପା, ଦଉଛି ଧନ ମୋର, ରଙ୍କୁଣୀ ରତନ ମୋର, ମୁଁ ମରିଯାଏ ରେ ଧନ, ନ ମରି ଯାହା ଏଇ ଦଶା ଦେଖୁଛି। ପିଇଦେ ବାପା, ପିଇଦେ। ସନା ଢକ୍ ଢକ୍ କରି ପାଣି ପିଇବା ସତ। ଓହ ଓ ବୋଉ, ବୋଉ, ବୋଉ। ବ୍ରାହ୍ମଣୀ: ସନାରେ ବାପା, କେମିତି ଲାଗୁଛି ରେ?
କହୁନୁ କି ଗୋ, ଶୁଣିବଟି? ପିଲାଟି କେମିତି ଆଖି କରୁଛି। ଇଲୋ ବୋଉଲୋ, ମୁଁ କେଉଁଠିକି ଯିବି, କିସ କରିବି? ଦେଖୁନ, ଟିକିଏ ଦେଖୁନ ଭଲା। ବ୍ରାହ୍ମଣ, କଣ ଦେଖିବି ସନା ବୋଉ? ଭୋକରେ ପିଲାଟି ଛଟପଟ ହେଉଛି। ତୁଚ୍ଛା ପାଣି ମନ୍ଦାକ କି ଭୋକ ମାରିବ? ବ୍ରାହ୍ମଣ, ଦେଖୁନ ପିଲାଟି କେମିତି କାଉଳି ବାଉଳି ହେଉଛି। ବ୍ରାହ୍ମଣ, ଦେଖି କଣ କରିବି ଶୁଣେ? ବହୁତ ଦେଖିଲେଣି। ଏ ହସ୍ତିନାର ପୁରପଲ୍ଲୀ, ସହର ବଜାର ସବୁ ମଶାଣି ହେବାକୁ ବସିଲାଣି। ଖାଇବାକୁ ନ ପାଇ ପଲ ପଲ ମରୁଛନ୍ତି। ବାପ ଆଗରେ ପୁଅ ଭୂଇଁରେ ଲୋଟି ପଡୁଛି। ମା କୋଳରୁ ତାର ଅତି ଆଦରର ସନ୍ତାନ ଅକାଳରେ ଆଖି ବୁଜି ଦେଉଛି। ଆମେ ତ ଟିକେ ଭଲରେ ଅଛୁ ସନାବୁ। ବ୍ରାହ୍ମଣ, କି ନିଆଁ ଲଗା ଭଲରେ ଅଛ ଶୁଣେ? 3 ଦିନ ହେଲା କଅଁଳିଆ ପିଲାଟା ପାଟିରେ ପେଜ ପୋଷେ ପଡ଼ିନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟି କଣ ସହିପାରିବ? ବ୍ରାହ୍ମଣ, ମୁଁ ବୁଝୁଛି ସନାବୁ, ମୁଁ ବେଶ ବୁଝିପାରୁଛି। ହେଲେ କଣ କରିବି, ମୁଁ ନିରୁପାୟ। ବ୍ରାହ୍ମଣୀ, ଏମିତି କହି କହି ତ 3 ଦିନ ହେଲା, ପେଟରେ ଓଦା କଲା ଦେଇ ରହିଲେଣି। ବ୍ରାହ୍ମଣ, କଣ କରିବା ଶୁଣେ? ସଭିଙ୍କର ତ ଆମ ଭଳି ଦଶା। ଏ ଦୁର୍ଦିନରେ ଏ ଗରିବ ବ୍ରାହ୍ମଣକୁ କିଏ ବା ଭିକ୍ଷା ଦେବ? ବ୍ରାହ୍ମଣୀ, ତେବେ ପିଲାଟି କଣ ଆମ ଆଗରେ ଭୋକ ଉପାସରେ ଏମିତି? ବ୍ରାହ୍ମଣ, ନା ନା ସୋନାବୁ, ସେ କଥା କହନା। ଆମ ସୋନାର କିଛି ହବନି। ଭଗବାନ ଅଛନ୍ତି, ସିଏ ଦେଇଛନ୍ତି, ସେ ହିଁ ବୁଝିବେ। ବ୍ରାହ୍ମଣ, ଚୁଲିକି ଯାଉ ତମର ସେ ଭଗବାନ। ସେଦିନ ସାରା ଘର ଅଣ୍ଡାଳି କୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁହଁରେ କୋଷେ ଯାଉ ପଡ଼ିବ ବୋଲି। ହେଲେ ତୁମେ କଣ ତାହା କରେଇଦେଲ? କୋଉଠୁ ନିଉଛୁଣା ଭିକାରୀଟା ଆସିଲା ଯେ ତାକୁ ତ ସବୁ ଦେଲ। ବ୍ରାହ୍ମଣ, ଛି ଛି, ସେମିତି କଣ କହୁଛ ସନାବୁ? ସେ ଆମର ଅତିଥି, ପରମ ଅତିଥି, ସେବା ଆମର କର୍ତ୍ତବ୍ୟ। ବ୍ରାହ୍ମଣୀ, ହେଲେ ନିଜେ ଭଲ ଥିଲେ ଦୁନିଆ ଭଲ। ନିଜ ପୁଅକୁ ଯମ ମୁହଁକୁ ଠେଲି ଦେଇ ଅତିଥି ସେବା କରି କଣ କଣ ହେବ ଆମର ଶୁଣେ? ବ୍ରାହ୍ମଣ, ଅତିଥି ସେବାରେ କଣ ହେବ ଆମର, ସେ କଥା ସେ ବିଶ୍ୱ ନିୟନ୍ତା ହିଁ ବୁଝିବେ ସନାବୁ। ବ୍ରାହ୍ମଣ, ତୁମେ ଯଦି ମା ହୋଇଥାନ୍ତ ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ପିଲାଟି କେମିତି ବିକଳରେ ଅନେଇଛି, ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ପଡୁଛି। ବ୍ରାହ୍ମଣ, ମୁଁ କଣ ବୁଝୁନି ସନାବୁ? ବୁଝୁଛି, ସବୁ ବୁଝୁଛି। 10 ମାସ ଗର୍ଭରେ ଧରି ମୁଁ ସନାକୁ ଜନ୍ମ କରିନାହିଁ ସତ, ହେଲେ ମୁଁ ତାର ବାପା। ମୋରି ରକ୍ତରେ ସେ ଗଢା, ସେ ମୋର ପ୍ରାଣ। ବ୍ରାହ୍ମଣ, ତେବେ କିଛି ଉପାୟ କର। ପିଲାଟି ଏମିତି କଣ ଭୋକରେ ପଡିଥିବ? ବ୍ରାହ୍ମଣ, କଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି। ହେଲେ ଦେଖୁଛ ତ, ହାତରେ ଖୁବ ଖୁଦ ଦାନାଟିଏ ଧରି ଲେଉଟିଛି। ବ୍ରାହ୍ମଣ, କେଉଁଠି କିଏ ଅତିଥି ମାଗିଲେ ସବୁତକ ତାକୁ ବାହୁଡି ଦେଇ ବାହୁଡି ଆସିବ। ମୁଁ କଣ ତୁମକୁ ଚିହ୍ନିନି? ତମେ ତ ସେଇ ଲୋକ, ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ କଣ ତୁମର ସେ ଦୟା ଅଛି? ନିଦା ପଥରଟାଏ ତୁମେ। ବ୍ରାହ୍ମଣ, କଣ କହି ତୁମକୁ ବୁଝେଇବି ସନାବୁ? ତମେ ସେ ଦିନ ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ? ବ୍ରାହ୍ମଣ, ପଣ କରିଥିଲି, ତା ବୋଲି ନିଜ ପିଲାକୁ ଆଖି ଆଗରେ ମାରିଦେବି? ତମେ ମରଦ ପୁଅ, ସବୁ ସହିପାରିବ, ହେଲେ ମୁଁ ମା, ମୋ ଭିତରଟା ତମେ କାହିଁକି ଦେଖିପାରୁନ? ବ୍ରାହ୍ମଣ, ଖୁବ ଭଲ ଭାବରେ ଦେଖିପାରୁଛି ସନାବୁ, ଖୁବ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ସନା ଭଳି ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କଣ କେବଳ ଆମରି ସନା ପାଇଁ ଭାବିବା ଠିକ ହେବ? ଯୋଉଠୁ କିଛି ପାଇ ଫେରୁଛି, ଦେଖିଛି ବାଟରେ କୁନି କୁନି ହାତ ବଢାଇ ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ। ଦେଖୁନ ହସ୍ତିନାଟା କେମିତି ମଶାଣି ହେବାକୁ ବସିଲାଣି। ବ୍ରାହ୍ମଣୀ, ଚାଲ ସେଇ ପାଖ ବିଲରୁ କିଛି ଶସ୍ୟ ଦାନା ଗୋଟାଇ ଆଣିବା, ପେଜ ପୋଷେ ରାନ୍ଧିଦେଲେ ପିଲାଟି ପାଟିରେ ଦବ। ବ୍ରାହ୍ମଣ, ହଉ ଚାଲ, ଈଶ୍ୱର ଯାହା କରିବେ। ତାହେଲେ ଏଇ ଯୋଉ ପ୍ରଥମ ଦୃଶ୍ୟ ଆମେ ପଢିଲେ, ସେଥିରେ କିଛି କଷ୍ଟ ଶବ୍ଦ ଅଛି, ତାକୁ ପ୍ରଥମେ ଆମେ ଜାଣିନେବା। ଦୁର୍ଲଭ, ଯାହା ସହଜରେ ମିଳେ ନାହିଁ। ସେ ସମୟରେ କ୍ଷୁଦ ଦାନା ମଧ୍ୟ ଦୁର୍ଲଭ ଥିଲା ବୋଲି ବ୍ରାହ୍ମଣ ଜଣକ କହିଛନ୍ତି। ତୁଚ୍ଛା କହିଲେ ଖାଲି, ଦୁଷ୍କାଳ ଖରାପ ସମୟ ବା ଅନାବୃଷ୍ଟି ସମୟ, ମରୁଡ଼ି ସମୟ ବି ଆମେ କହିପାରିବା। ପହର ଅର୍ଥାତ୍ ପ୍ରତିଦିନ। ତାହେଲେ ଗୋଟେ ଦିନକୁ ଚାରି ପ୍ରହରରେ ବିଭକ୍ତ କରାଯାଇଥାଏ ପିଲାମାନେ, ଆଉ ପ୍ରତି ପ୍ରହର 3 ଘଣ୍ଟାକୁ ନେଇକି ଗଠନ କରାଯାଇଥାଏ। ତାହେଲେ ପ୍ରହର କହିଲେ ପ୍ରତିଦିନ, ପଣ କହିଲେ ପ୍ରତିଜ୍ଞା କରିବା, କାଉଳି ହେବା କହିଲେ ପାଗଳ ପ୍ରାୟ ହେବା ଏବଂ କୋହ କହିଲେ ଦୁଃଖ, ବିଶ୍ୱ ନିୟନ୍ତା କହିଲେ ଯେ ବିଶ୍ୱକୁ ନିୟନ୍ତ୍ରଣ କରୁଛନ୍ତି ବା ସାରା ସଂସାରର ଯେ ପ୍ରଭୁ, ସେ ହେଉଛନ୍ତି ଭଗବାନ। ଜନପଦ କହିଲେ ଗାଁ। ତାହେଲେ ଆମେ ଏଇ ଯୋଉ ପ୍ରଥମ ଦୃଶ୍ୟ ଅଛି ତାକୁ ବୁଝିବା। ତ ଏଇ ପ୍ରଥମ ଦୃଶ୍ୟ ହସ୍ତିନା ରାଜ୍ୟରେ ଥିବା, ହସ୍ତିନା ରାଜ୍ୟର ଗୋଟିଏ ପଟରେ ଦୁଷ୍କାଳ ବା ମରୁଡ଼ି ପଡ଼ିଛି, ଆଉ ଅନ୍ୟପଟେ ମହାରାଜ ଯୁଧିଷ୍ଠିର ରାଜସ୍ୱ ଯଜ୍ଞ କରୁଥିବା ସମୟର ଏ ଦୃଶ୍ୟ। ଏହି ସମୟରେ ଏକ ଘଟଣା, ବ୍ରାହ୍ମଣ, ଯିଏକି ବ୍ରାହ୍ମଣ ବୋଲି ଆମେ ଏପର୍ଯ୍ୟନ୍ତ ତାଙ୍କ ନାଁ ପ୍ରଥମ ଦୃଶ୍ୟରେ ନଥିଲା, ସେ ହେଉଛନ୍ତି ଉଚ୍ଛୁବନ୍ତ, ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରନ୍ତି। ଘରେ ତାଙ୍କର ବ୍ରାହ୍ମଣୀ ଆଉ ଶିଶୁପୁତ୍ର ସନାତନ। ସନାତନ କ୍ଷୁଧା ତୃଷ୍ଣାରେ ଶଯ୍ୟାଶାୟୀ ହୋଇଛି ଏବଂ ବ୍ରାହ୍ମଣୀ ପୁଅକୁ ମୁଠେ ଦାନା ଦେବା ପାଇଁ ମଧ୍ୟ ଅସମର୍ଥ ଏବଂ ତାକୁ ଦାନା ଦେବା ପାଇଁ ସେ ବ୍ୟାକୁଳ ହେଉଛନ୍ତି। ବ୍ରାହ୍ମଣ ଉଚ୍ଛିବନ୍ତ ଶୂନ୍ୟ ହସ୍ତରେ ଘରକୁ ବାରମ୍ବାର ଫେରୁଛନ୍ତି। ଏଇ ଯୋଉ ଦୁର୍ଭିକ୍ଷ କାଳରେ ବଞ୍ଚିବା ପାଇଁ ହସ୍ତିନାପୁରରେ ସେ ଭିକ୍ଷା କରିବା ପାଇଁ ଭିକ୍ଷାବୃତ୍ତି କରୁଥିବା ସମୟରେ ମଧ୍ୟ ଭିକ୍ଷା କେହି ଦଉନାହାନ୍ତି। ତଥାପି ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଆଉ ଅଭାବରେ ବି ତାଙ୍କର ଏଇ ଭଗବାନଙ୍କ ଉପରେ ଯୋଉ ବିଶ୍ୱାସ ଅଛି ତାହା ଅତୁଟ ରହିଛି। ତ ସେ ପ୍ରତିଦିନ ବହୁତ ଗୁଡେ ଗାଁ ବୁଲୁଛନ୍ତି, କିନ୍ତୁ ତାଙ୍କୁ କୌଣସି ଠାରୁ କିଛି ମିଳୁନାହିଁ ବୋଲି ସେ ବ୍ରାହ୍ମଣୀକୁ କହିଛନ୍ତି। ଆଉ ସେତିକି ସେ ସମୟରେ ମାଙ୍କୁ ମାଗି ସନା ପାଣି ପିଇଛି ଏବଂ ବିକଳ ମଧ୍ୟ ହୋଇଛି। ଆଉ ସେତିକି ବେଳେ ବ୍ରାହ୍ମଣୀ ତା ପୁଅକୁ ପାଣି ଦେଇଛି ଏବଂ ଯେତେବେଳେ ସନା ଢକ୍ ଢକ୍ କରି ସେ ପାଣି ପିଇଛି, ତାର ଦୁର୍ବଳ ଅବସ୍ଥାକୁ ଦେଖି ବ୍ରାହ୍ମଣୀ ମ୍ରିୟମାଣ ହୋଇଯାଇଛନ୍ତି ଏବଂ ବ୍ରାହ୍ମଣଙ୍କୁ କିପରି ଭାବରେ ତୁମେ ଥୟ ଧରି ଅଛ ଏ କଥା ପଚାରିଛନ୍ତି। ହସ୍ତିନାପୁରବାସୀ ଖାଇବାକୁ ନ ପାଇ କେମିତି ପଲ ପଲ ମରୁଛନ୍ତି, ସେ ଦୃଶ୍ୟ ମଧ୍ୟ ବ୍ରାହ୍ମଣୀକୁ ବ୍ରାହ୍ମଣ ଜଣାଇଛନ୍ତି। ଭଗବାନ ଦୟା କଲେ ପେଜ କି ଯାଉ ପଶେ ମିଳିବ, ଏ ଆଶା ବ୍ରାହ୍ମଣ ଜଣଙ୍କର ଅଛି। ଆଉ ସେ ଭଗବାନଙ୍କୁ ନିନ୍ଦା କରିଛନ୍ତି ବ୍ରାହ୍ମଣୀ। ଆଉ ସେଦିନ ବ୍ରାହ୍ମଣୀ ଘର ଅଣ୍ଡାଳି କିଛି ରୋଷେଇ କରିଥିଲେ, ଯାଉ ଅର୍ଥାତ୍ ପେଜ ମିଶା ଭାତ ଯାଉ ରୋଷେଇ କରିଥିଲେ। କିନ୍ତୁ ସେ ସମୟରେ ଜଣେ ଭିକ୍ଷୁକ ଆସିଛି, ଯାହାକି ବ୍ରାହ୍ମଣ ତାଙ୍କୁ ସେ ଖାଦ୍ୟକୁ ଦେଇ ଦେଇଛନ୍ତି। ଏଥିରୁ ସେ ବ୍ରାହ୍ମଣର ଦାନ ପଣିଆର ମଧ୍ୟ ଦାନ ପଣିଆ ବିଷୟରେ ଆମେ ଜାଣୁଛନ୍ତି। ତେଣୁ ଆଗନ୍ତୁକ ଅତିଥି ବ୍ରାହ୍ମଣକୁ ଦେଇଥିବାରୁ ସେଇ ବ୍ରାହ୍ମଣକୁ, ସେଇ ଯୋଉ ଆଗନ୍ତୁକକୁ, ସେ ଭିକାରୀ ଜଣକୁ ନିଉଛଣା ବୋଲି ମଧ୍ୟ ବ୍ରାହ୍ମଣୀ କହି ଗାଳି ଦେଇଛନ୍ତି। କିନ୍ତୁ ଅତିଥି ଦେବଭବ, ଅତିଥି ସେବାରେ ଅବହେଳା କଲେ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି ବୋଲି ବ୍ରାହ୍ମଣ କହିଛନ୍ତି। ମାତ୍ର ବ୍ରାହ୍ମଣଙ୍କ କଥାରେ ବ୍ରାହ୍ମଣୀ ରାଗି ଯାଇଛନ୍ତି। ତାଙ୍କର ମାତୃ ହୃଦୟ କାନ୍ଦି ଉଠିଛି ଏବଂ ବ୍ରାହ୍ମଣକୁ କହିଛନ୍ତି ଯେ ତୁମେ ଯଦି ମା ହୋଇଥାନ୍ତ ତାହେଲେ ତୁମେ ମୋ ମନର ବେଦନାକୁ ବୁଝିପାରିଥାନ୍ତ। ତୁମେ ମୋ ମନର ବେଦନାକୁ ବୁଝିପାରୁନ, କାରଣ ତୁମେ ପର ପାଇଁ ଯାହା ତ୍ୟାଗ କରୁଛ ତାହା ନିଜ ଘର ପାଇଁ କରୁନ। ଏ ସମୟରେ ବ୍ରାହ୍ମଣ ଜଣକ କହିଛନ୍ତି, ତୁମେ ତ ଦିନେ ତୁମେ ବି ପର ପାଇଁ ନିଜର ପ୍ରିୟ ବସ୍ତୁ ତ୍ୟାଗ କରିବାକୁ ପଣ କରିଥିଲ। ବ୍ରାହ୍ମଣୀ ପିଲାଟିର ଯନ୍ତ୍ରଣାରେ ଭାଙ୍ଗି ପଡ଼ିଛି। ଅନ୍ୟପଟରେ ଭିକ୍ଷାବୃତ୍ତି କରି କିଛି ଖାଦ୍ୟ ପାଇଥିଲେ ବି ନିଜ ପୁଅ ପାଇଁ ନ ଆଣି ବ୍ରାହ୍ମଣ ତାହାକୁ ବାଟରେ ଯିଏ ମାଗିଛି ତାକୁ ଦେଇ ଦେଇଛନ୍ତି। ତ ଏ କଥାକୁ ବ୍ରାହ୍ମଣୀ ତାଙ୍କୁ ନିଷ୍ଠୁର ଏବଂ ପଥର ସହିତ, ନିଦା ପଥର ସହିତ ତୁଳନା କରିଛନ୍ତି ଏବଂ ବହୁତ ଗାଳି ମଧ୍ୟ ଦେଇଛନ୍ତି ଏବଂ କହିଛନ୍ତି ଯେ ଯଦି ପୁଅକୁ ବଞ୍ଚେଇବାର ଅଛି ତାହେଲେ ଚାଲ ଯିବା ପାଖ ବିଲରୁ କିଛି ଶସ୍ୟ ଦାନା ସଂଗ୍ରହ କରିବା ଏବଂ ସେଇ ଶସ୍ୟ ଦାନାକୁ ଆଣି ପେଜ ପୋଷି ରାନ୍ଧିଲେ ପିଲାଟି ଖାଇବ ବୋଲି କହିଛନ୍ତି। ତ ଏଇଭଳି ଭାବରେ ବ୍ରାହ୍ମଣ ଏବଂ ବ୍ରାହ୍ମଣୀ କଥୋପକଥନ ହେଇଛନ୍ତି। ତ ଆମେ ଆସନ୍ତା କାଳାଂଶରେ ଦ୍ୱିତୀୟ ଦୃଶ୍ୟ ପଠନ କରିବା।